ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ଆମ୍ବାଗାନ ନିକଟରେ ଥିବା ଇସ୍ପାତ ହାଟ ପାଖରେ ଆସି ପହଞ୍ଚି ଯାଇଛି ଏବଂ ଏଠି ମା ଲକ୍ଷ୍ମୀଙ୍କର ପେଣ୍ଡାଲ ପାଖରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖେଇଦିଏ, ତାପରେ ନନାଙ୍କ ପାଖକୁ ଯିବି, ସେ ମାଆଙ୍କ ବିଷୟରେ କିଛି କହିବେ। ଦେଖନ୍ତୁ।
ଧୀରେ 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 ଲଙ୍ଗିଂ। ନା ନା, ହଁ, ମୋର ମେଡ଼ିସିନ କିଛି କରିବ। ଯିବା ଯିବା, ଆମେ ଟିକେ ଜଏନ୍ କରିବା। ସନ୍ଧ୍ୟାବେଳେ ଯାଉଛି।
ନନା ପ୍ରଣାମ।
ମଙ୍ଗଳ କରନ୍ତୁ।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା ହେଉଛି, ମୋ ନାମ ହେଉଛି ହରିଶ୍ଚନ୍ଦ୍ର ପଣ୍ଡା। ମୁଁ ରହୁଛି ସେକ୍ଟର 19।
ସେକ୍ଟର 19।
G265 side.
ଆଜ୍ଞା ନନା, ଖାଲି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ, ଏ ଯେଉଁ ମାଆଙ୍କର ପ୍ରତିବର୍ଷ ଏଠି ପୂଜା ହେଉଛି ଇସ୍ପାତ ହାଟରେ, ଏଇଟା କେତେ ବର୍ଷ ହେବ?
ଏଇଟା ମିନିମମ୍ 32 ଇୟର୍ସ।
ମାନେ 32 ବର୍ଷରୁ ଉପରେ ହେବ?
ହଁ।
ଆଚ୍ଛା, ଆପଣ ପୂଜା କରୁଛନ୍ତି ନା ଅନ୍ୟ ନନା ଆସି ପୂଜା କରନ୍ତି?
ନା ନା। ମୁଁ
ଦୀର୍ଘ 32 ବର୍ଷ ହେଲା ଆପଣ ହିଁ ପୂଜା କରି ଆସୁଛନ୍ତି। ଆଚ୍ଛା, ଏ ବର୍ଷ ବି ଆପଣ ପୂଜା କରୁଛନ୍ତି। ମାଆଙ୍କ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମା ତ ହେଉଛନ୍ତି ସେଟା ଆଦ୍ୟଶକ୍ତି। ଆଉ ସେମାନେ ତ ହେଉଛି ଇଏ ମା ଧରିତ୍ରୀ ଯେପରି, ସେ ମା ଲକ୍ଷ୍ମୀ ବି ସେଭଳିଆ। ଶାନ୍ତ ମୂର୍ତ୍ତି, ବୁଝ, ଦୟା, କ୍ଷମା, ଶାନ୍ତି, ରକ୍ଷା, ତାଙ୍କ ପାଖରେ ସବୁ ଗୁଣ ଅଛି। ଆଉ ମାଆଙ୍କର ବିଷୟରେ ଆମେ କ'ଣ ବର୍ଣ୍ଣନା କରିବା? ମା ତ ହେଉଛନ୍ତି ଏ ଜଗତ ଜନନୀ। ସେ ତ ସମସ୍ତଙ୍କ ଅନ୍ନଦାତ୍ରୀ। ଆଉ ସିଏ ତ ହେଉଛି ସମସ୍ତଙ୍କୁ ପଡ଼ିଦାତା। ସେ ତାଙ୍କ ବିଷୟରେ ଆମେ କ'ଣ ବା ବଖାଣିବା ବା କ'ଣ କହିବା? ତାଙ୍କ ବିଷୟରେ କହିଲା ଭଳିଆ କିଛି ସେରକମ କିଛି ବି ନାହିଁ।
ନନା, ଆପଣ ଯେଉଁ ଦୀର୍ଘ 32 ବର୍ଷ ହେଲା ମାଆଙ୍କର ଏଠି ସେବା କରୁଛନ୍ତି ପ୍ରତିବର୍ଷ ଲକ୍ଷ୍ମୀ ପୂଜାକୁ, ଏଇ ଦୀର୍ଘ ବର୍ଷ ଭିତରେ କିଛି ଅଲୌକିକ ଘଟଣା ଘଟିଛି କି ଆପଣ ଜାଣିବା ହିସାବରେ?
ଯାହା ଉନ୍ନତି ଛଡ଼ା ଅବନତି ହେଇନି। ଯାହା ହେଇଛି, ଉନ୍ନତି ହେଇଛି।
ଉନ୍ନତି
କାହିଁକିନା ଏଠି ମାର୍କେଟର କିଛି ନଥିଲା। ଯେ ପଦାର ଦୋକାନ ଥିଲା। ଏ ଦୋକାନ ମାନେ ହେଉଛି ପରମାନେଣ୍ଟ ଦୋକାନ ବି ପାଇଲେ। ଲାଇସେନ୍ସ ଦୋକାନ ପାଇଲେ। ଏମାନଙ୍କର ବି ଉନ୍ନତି ହେଇଛି। ଏମାନଙ୍କର ବି କିଛି ଘର ଦ୍ୱାର ଭଲ ମନ୍ଦ ବି ଏଠି କରିକି ଉପସ୍ଥିତ ଏଠି ରହିଛନ୍ତି। ଏଙ୍କ ପାଖରେ କିଛି ଠାକୁରଙ୍କ ତାଙ୍କର କୌଣସି କାହାର ଅଭାବ ବି କରିନାହାନ୍ତି। ଉନ୍ନତି ଛଡ଼ା ଅବନତି କେବେ ହେଇନି।
ଆପଣ କହିବା ହିସାବରେ ଲୋକମାନଙ୍କର ଉନ୍ନତି ହେଇଛି, ବରଂ କିନ୍ତୁ ଅବନତି ହେଇନି।
ଉନ୍ନତି ହେଇଛି। ଉନ୍ନତି ହେଇଛି, ଅବନତି ନାହିଁ। ଅବନତି ଥିଲେ ମୁଁ 32 ବର୍ଷ ହେଲା ଥାନ୍ତି ଏଠି?
ଆଜ୍ଞା ଆଜ୍ଞା ଏଇଟା ତ ଦରକାର ଆଉ ଲୋକଙ୍କୁ।
ଏଠି ନଥାନ୍ତି। କାହିଁକିନା ମାଆଙ୍କର ହେଉଛି ସବୁବେଳେ ପାଇଁ ଆଶୀର୍ବାଦ ଅଛି। ସମସ୍ତେ ମାଆଙ୍କ ଉପରେ ଆଶୀର୍ବାଦ ଥିବାରୁ, ସମସ୍ତଙ୍କର ଉନ୍ନତି ହେବାରୁ ମୋତେ 32 ବର୍ଷ ହେଲା ଏଠି ରଖିଛନ୍ତି।
ରଖିଛନ୍ତି। ହଉ ନନା,
ଏଠି ବି ରହିଛି। ସେକ୍ଟର ଗଜପତି ମାର୍କେଟର ବି ଦୁର୍ଗା ପେଣ୍ଡାଲରେ ବି ମଧ୍ୟ ମୁଁ ସେଠି ବି ଆଜି ଦୀର୍ଘ 25 ବର୍ଷ ହେଲା ପୂଜା କରି ଆସୁଛି।
ଆଚ୍ଛା ଆଚ୍ଛା
ସେଠି ବି 25 ବର୍ଷ ହେଲା ପୂଜା କରୁଛି। 1 ନମ୍ବର କାଳୀ ପୂଜା ବି ବର୍ଷ ହେଲା କରି ଆସୁଛି।
ଆଚ୍ଛା ଆଚ୍ଛା ଆପଣ ଏକାଧିକ ମନ୍ଦିରରେ ପୂଜା କରୁଛନ୍ତି?
ଠାକୁରଙ୍କ ଦୟାରୁ ଚାଲିଛି। ହଁ। ତାମାନେ 82 ମସିହାରୁ ମୁଁ ରାଉରକେଲା ଆସିକି ପହଞ୍ଚିଛି।
ଆପଣ ଗାଁଟା କୁଆଡ଼େ?
ଆମର ଯାଜପୁର।
ଯାଜପୁର କେଉଁ ଜାଗାରେ?
ଯାଜପୁର ଆମର ଓଇଆସ ଆମ ଘର।
ଆଚ୍ଛା, କେଉଁ ବ୍ଲକରେ ଯାଉଛି ସେଟା?
ଦଶରଥପୁର ବ୍ଲକ।
ଦଶରଥପୁର ବ୍ଲକ। ଆଜ୍ଞା। ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମାଆଙ୍କ ବିଷୟରେ ଏତେ କଥା କହିଲେ।
ହଉ, ଆପଣ ମଙ୍ଗଳ କରନ୍ତୁ। ସର୍ବ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା ଆଜ୍ଞା
କାହିଁକି ନା ନାଟ୍ୟ ତ ଧର୍ମ ଦେବୀଙ୍କର ପାଖରେ ଆଉ କ'ଣ ବଖାଣିବା? ଯାହା ହଉ, ମାଆଙ୍କର ପୂଜା ଚାଲିଛି। ଆଉ ପ୍ରଭୁ ଠାକୁରଙ୍କର ଦୟାର ମା ଲକ୍ଷ୍ମୀଙ୍କର ସମସ୍ତଙ୍କର ଉନ୍ନତି କରନ୍ତୁ, ସମସ୍ତଙ୍କର କାର୍ଯ୍ୟ ସିଦ୍ଧି ହଉ।
ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ନନା ମାଆଙ୍କ ବିଷୟରେ କହୁଥିଲେ, ତାଙ୍କ ଜୀବନ ବିଷୟରେ କହୁଥିଲେ, ତାଙ୍କ ଅନୁଭୂତିର କଥା କହୁଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ।
ରହୁଛି ରାଉରକେଲାର ଇସ୍ପାତ ହାଟରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।